ପର୍ବ ପୁରା ଅଧୁରା ରହିଥାଏ। ତେଣୁ ଆଜି ଆମେ ତିଆରି କରିନେବା ଓଡ଼ିଶାର ଆଉ ଗୋଟିଏ ଅଥେଣ୍ଟିକ୍ ଡିଶ୍, ପାଟିରେ ମିଳିଯାଉଥିବା ଅତି ସୁଆଦିଆ ଗଇଁଠା ପିଠାର ଖିରି। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍ କିମ୍ବା 125 ଗ୍ରାମର କିଣା ଅରୁଆ ଚାଉଳର ଗୁଣ୍ଡ, ଯେଉଁଟାକୁ ଆପଣ ଆରାମସେ ପାଇଯିବେ ରାଇସ୍ ପାଉଡ଼ର ନାଁରେ ସୁପର ମାର୍କେଟ କିମ୍ବା ରାସନ ଦୋକାନରେ, ନହେଲେ ତ ଘରେ ମଧ୍ୟ ବନେଇ ପାରିବେ। ଅରୁଆ ଚାଉଳକୁ 3-4 ଘଣ୍ଟା ପାଇଁ ବତୁରେଇ ନେଲା ପରେ ତାକୁ ଭଲସେ ଛାଣିକି ଗୋଟେ ପତଳା କଟନ୍ କପଡ଼ା ଉପରେ ଭଲସେ ଖେଳେଇକି ଫ୍ୟାନ୍ ତଳେ ହିଁ ଶୁଖେଇ ନେବେ। ଆଉ ଶୁଖି ଯାଇଥିବା ସେଇ ବତୁରା ଅରୁଆ ଚାଉଳକୁ ଶୁଖା ବ୍ଲେଣ୍ଡିଂ ଜାରରେ ଚିକଣ ଭାବରେ ଗ୍ରାଇଣ୍ଡ କରିନେଲା ପରେ ସେଥିରେ କିଛି ବି ଖଦରା ଜିନିଷ ନ ରହିବା ପାଇଁ ତାକୁ ଛାଣି ନେବେ ଚାଲୁଣି ସାହାଯ୍ୟରେ। ତ ଆପଣଙ୍କର ଘର ତିଆରି ଅରୁଆ ଚାଉଳର ଚିକଣ ଗୁଣ୍ଡ ଏମିତିଆ ରେଡ଼ି ହେଇଯିବ, ଯାହାକୁ ଏମିତିଆ ପିଠା ବନେଇବା ପାଇଁ ହେଉ, ମଣ୍ଡା ପିଠା ପାଇଁ ହେଉ କିମ୍ବା ଯେକୌଣସି ଛଣା ଜିନିଷକୁ ସୁପର କ୍ରିସ୍ପି ତିଆରି କରିବା ପାଇଁ ୟୁଜ୍ କରିପାରିବେ। ଆଉ ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବତୁରା ଅରୁଆ ଚାଉଳର ପିଠଉରେ କେମିତିଆ ଗଇଁଠା ପିଠାର ଖିରି ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ତା ସହିତ ମିଠା ପାଇଁ ନେଇଯାଇଛି କିଛି ଚିନି, ମିଲ୍କ ପାଉଡ଼ର। ଏଠି ମୁଁ ଅମୁଲର ୟୁଜ୍ କରିଛି, ମୋତେ ବହୁତ ପସନ୍ଦ, ବହୁତ କ୍ଷୀରି ଆଉ ପୁରା ରିଚ୍ କ୍ରିମି ହେଇଥାଏ। କ୍ଷୀରିର ଟେଷ୍ଟକୁ କିମ୍ବା ଗଇଁଠା ପିଠାର ଟେଷ୍ଟକୁ ଆହୁରି ଦୁଇଗୁଣା ବଢ଼େଇ ଦେଇଥାଏ। ନହେଲେ ଆପଣ ଅନ୍ୟ କୌଣସି କମ୍ପାନୀର ବି ମିଲ୍କ ପାଉଡ଼ର ନେଇପାରିବେ, କିନ୍ତୁ ମନେ ରଖନ୍ତୁ ମିଲ୍କ ପାଉଡ଼ର ଆମର ବିଣ୍ଡା କିମ୍ବା ଆଣ୍ଟ ନ ହେଇଯିବା ପାଇଁ ବାହାରକୁ କାଢ଼ିବେନି ଯେତେବେଳେ ଯାଏଁ ଆପଣ ଆକୁ ୟୁଜ୍ ନ କରିଛନ୍ତି, ସେମିତିଆ ହିଁ ଡବା କିମ୍ବା ଏୟାରଟାଇଟ୍ କଣ୍ଟେନରରେ ରଖିଥିବେ। ତା ସହିତ ନେଇଯାଇଛି କିଛି ନଡ଼ିଆ କୋରା, ସିଝା ଆଉ ନର୍ମାଲ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ଫୁଲ୍ ଗୋଟେ ଗ୍ଲାସ୍ ପୁରା ନେଇଛି ଏଠି ମୁଁ। ବାସ୍ନା ପାଇଁ 5-6ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି, ଯେଉଁଟାକି ହେଉଛି ପାଖାପାଖି ଗୋଟେ ଛୋଟ ଚାମଚ। ଆଲମଣ୍ଡକୁ ଏମିତି ପତଳା ସ୍ଲାଇସ୍ କରି କାଟି ରଖିଛି, ଦେଖିବାକୁ ସୁନ୍ଦର ଲାଗେ, ଡେକୋରେଟ୍ କରିବା ପାଇଁ ଏଠି ମୁଁ ନେଇଛି, ନହେଲେ ଇଏ ଅଛି ବିଲକୁଲ ଅପସନାଲ୍। ଆ ଜାଗାରେ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, ଯେମିତିକି କାଜୁ, କିସମିସ୍, ପିସ୍ତା କିମ୍ବା ଏମିତି ଆଲମଣ୍ଡ ମଧ୍ୟ। ଆଉ ଗାର୍ନିସ୍ କରିବା ପାଇଁ ଏଠି ମୁଁ କିଛି କେଶରକୁ ବି ନେଉଛି, ଇଏ ବି ଅଛି ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଧଳା କ୍ଷୀରି ଉପରେ ଦେଖିବାକୁ ସୁନ୍ଦର ଲାଗିଥାଏ, ସେଥିପାଇଁ ନେଇଛି। ତା ସହିତ ନେଇଯାଇଛି କିଛି ଖାଇବା ଘିଅ ଆଉ ଲୁଣ। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ଗୋଟେ ବାଉଲ୍ ଚାଉଳର ଗୁଣ୍ଡ କିମ୍ବା ଚାଉଳର ଚୁନା। ଆଉ ଯେତିକି ଆପଣ ଚାଉଳ ଗୁଣ୍ଡ ନେଇଥିବେ ସେ ସମାନ ପରିମାଣର ସେ ସମାନ ଜାଗାରେ ନେଇଯିବେ ପାଣିକୁ ମଧ୍ୟ। ତ ଏଠି ମୁଁ ଗୋଟେ ବାଉଲ୍ ଚାଉଳ ଚୁନା ପାଇଁ ଗୋଟେ ବାଉଲ୍ ଭରିକି ପୁରା ଦେଇଦେଇଛି ପାଣି। ଆଉ ଆକୁ ଆମେ ଭଲସେ ପୁରା ଫେଣ୍ଟି ନେବା ଯେକୌଣସି ଗୋଟେ ଡିରେକ୍ସନରେ, ଯେମିତିଆ କି ଇଏ ଆମର ଏଥିରେ କିଛି ବି ଆଣ୍ଟ ଜିନିଷ ରହିବନି ଆଉ ପୁରା ଚିକଣ ହେଇଯିବ। ଯେମିତି ଆମେ ଚାଉଳକୁ ବତୁରେଇକି ସେଥିରେ ପିଠଉ ବନେଇଥାନ୍ତି, ସେମିତିଆ ହିଁ ଆମକୁ ଆକୁ ଚିକଣ କରିକି ପତଳା କରିକିରି ହିଁ ବନେଇବାର ଅଛି। ଏମିତି ଆଗରୁ ପାଣି ଦେଇକି ଚାଉଳର ଚୁନାକୁ ଫେଣ୍ଟି ନେବା ଦ୍ୱାରା ଯେତେବେଳେ ଆମେ ଜନ୍ତୁଣି ତିଆରି କରିବା ସେତେବେଳେ ବହୁତ ସୁବିଧା ହେଇଥାଏ ଆଉ ବେଶୀ ଆଣ୍ଟ ବସି ନଥାଏ ଜଲ୍ଦି କିମ୍ବା ଅସୁବିଧା ହୁଏନି ଗୋଳେଇଲା ବେଳେ। ତ ଦେଖିପାରିଲେ ଆର କନସିଷ୍ଟେନ୍ସି କେତିକି ପତଳା ଅଛି ଆଉ ତା ସହିତ ପୁରା ସ୍ମୁଥ୍ ମଧ୍ୟ। ତ ଏଥିରୁ ମୁଁ କାଢ଼ି ନେଉଛି ଏବେ 5ରୁ 6 ବଡ଼ ଚାମଚ, ପାଖାପାଖି 1/4 ବୋଲ୍, ଯାହାକୁ ଆମେ ପରେ ୟୁଜ୍ କରିବା ଆମର ଗଇଁଠା ପିଠାର କ୍ଷୀରିକୁ ଟିକେ ବହଳିଆ କରିବା ପାଇଁ ସାଇଡ଼୍ କରି ରଖିଦେଉଛି। ଆଉ ବଳକା ଆମେ ଚୁନାର ଯେଉଁ ମିକ୍ସଚର୍ ତିଆରି କଲେ ସେଥିରେ ବନେଇ ନେବା ଆମର ଜନ୍ତୁଣି ପିଠା ପାଇଁ। ତା ପାଇଁ ଗରମ ଥିବା କଡ଼େଇରେ ଏଠି ମୁଁ ସେଇ ସମାନ ବାଉଲରେ ମାପିକି ଦେଇଦେଉଛି 2 ବାଉଲ ପାଣି, ଯାହାକୁ ଆମକୁ ପୁରା ଫୁଟେଇବାର ନାହିଁ, ହାଲକା ଖାଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାର ଅଛି। ତ ଏଠି ଦେଖନ୍ତୁ, ଏ ଗରମ ହେଇଗଲା ପରେ ମୁଁ ପୁରା ଗୋଟେ ବାଉଲ କାଢ଼ି ନେଉଛି, ଯେଉଁଟାକି ଯଦି ପରେ ଦରକାର ହୁଏ ତେବେ ହାଲକା ଗରମ ପାଣିକୁ ଆମେ ଦେବା। ଆଉ ତା ସହିତ ବଳକା ପାଣିରେ ଏଠି ମୁଁ ଦେଇଦେଉଛି ଖୁବ୍ କମ୍ କିମ୍ବା 2 ଚିମୁଟା ଭଳିଆ ଲୁଣ, ତା ସହିତ 2 ବଡ଼ ଚାମଚ ଚିନି। ଆକୁ ଦେଇ ଭଲସେ ଗୋଳେଇ ନେବା। ଏମିତିଆ ଦେବା ଦ୍ୱାରା ଜନ୍ତଣି କିମ୍ବା ଗଇଁଠା ପିଠା ଆମର ଯେଉଁଟା ହେବ ସେଇଟା ଆଉ ସିଠା କିମ୍ବା ଅଲଣା ଲାଗିବନି, ହାଲକା ମିଠା ରହିବ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ହାଲକା ମିଠା ବି ଗଇଁଠା ପିଠାରେ ପସନ୍ଦ ନାହିଁ, ତେବେ ଆପଣ ଏଇ ଚିନିକୁ ଏଇ ଟାଇମ୍ରେ ସ୍କିପ୍ କରିପାରିବେ। ତାପରେ ଏଇ ହାଲକା ଗରମ ପାଣିରେ ହିଁ ଆମେ ଦେଇଦେବା ଚାଉଳ ଚୁନାର ଯେଉଁ ମିକ୍ସଚର୍ ବନେଇଥିଲେ, ତାକୁ ଗୋଟେ ହାତରେ ଢାଳିବା ଆଉ ଅନ୍ୟ ହାତରେ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ତାହାଦ୍ୱାରା ଆଉ ଆଣ୍ଟ ବେଶୀ ହେବନି। ଆଉ ଯେହେତୁ ଆମେ ଚାଉଳ ଚୁନାରେ ପାଣି ଦେଇ ଫେଣ୍ଟି ବି ନେଇଛନ୍ତି, ତ ଆପଣଙ୍କୁ ଅସୁବିଧା ବି ହେବନି, ଗୋଳେଇଲା ସମୟରେ ଜଲ୍ଦି ବିଣ୍ଡା ବସିବନି। ଆଉ ସବୁ ଜିନିଷକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେମିତିଆ ଭଲସେ ପୁରା ଗୋଳେଇ ଗୋଳେଇ ତାକୁ ଆମେ ଜନ୍ତି ନେବା। ଯେତେ ଭଲସେ ଚାଉଳର ଏଇ ଚୁନାକୁ କିମ୍ବା ଜନ୍ତଣିକୁ ଜନ୍ତିବା, ଆମର ପିଠା ବହୁତ କଅଁଳିଆ ହେଇଥାଏ, ପୁରା ପାଟିରେ ମିଳିଗଲା ଭଳିଆ, ବିଲକୁଲ ବି ଟାଣ ହେବନି। ଆଉ ତାହା ସହିତ ଆମର ପେଟ ବି କାଟିବନି କି ବଥା ବି ହେବନି। ତ ଏଠି ଦେଖନ୍ତୁ, ଆକୁ ମୁଁ ଭଲସେ ପୁରା ଗୋଳେଇ ନେଇଛି କିମ୍ବା ଜନ୍ତି ନେଇଛି। ଆଉ ଆକୁ ଗୋଳେଇବା ରହିଯାଇଛି ଏଠି ମୋର ପୁରା 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଇଏ ଦେଖନ୍ତୁ, ଏଠି ଆମର କଢ଼େଇର ତଳୁ ପୁରା ଆରାମସେ ଛାଡ଼ି ଯାଉଛି। ଆଉ ତା ସହିତ ଯେମିତି ଅଟାର ଚକଟା ହେଇଥାଏ, ରୁଟି ପରଟା ପାଇଁ ବନେଇଥାନ୍ତି, ସେମିତି ଏଇ ପୁରା କଅଁଳିଆ ହେଇଯାଇଛି। ତା ସହିତ ହାଲକା ପାଣି ହାତ ହେଇକିରି ବି ଆମେ ଚେକ୍ କରିନେବା ଥରେ। ଏମିତି ଟିକେ ଆଣିକି ଆପଣ ଗୋଲ କରିବେ, ଯଦି ଆରାମସେ କିଛି ଆଙ୍ଗୁଠିରେ ଅଠାଳିଆ ନ ଲାଗିକି ଆରାମସେ ଏମିତିଆ ଗୋଲ ହେଇଯାଉଥିବ ଚିକଣ ହେଇକି, ଜାଣିବେ ଯେ ଆମର ପରଫେକ୍ଟଲି ଜନ୍ତି ହେଇଛି ପିଠା ବନେଇବା ପାଇଁ। କିନ୍ତୁ ଯଦି ଅଠାଳିଆ ଅଧିକା ଲାଗୁଥିବ, ତେବେ ଆଉ କିଛି ସମୟ ସେମିତି ପୁଣି ଥରେ ତାକୁ ଆପଣ ଜନ୍ତି ନିଅନ୍ତୁ କିମ୍ବା ଗୋଳେଇ ନିଅନ୍ତୁ। ନହେଲେ ଯଦି ଟାଣ ପାଗ ଆପଣଙ୍କର ହେଇଯାଇଛି, ତେବେ ସେଥିରେ ଆମେ ଯେଉଁ ଗରମ ପାଣି କାଢ଼ିକି ରଖିଥିଲେ ଅଳ୍ପ ଦେଇକି କିମ୍ବା ଆବଶ୍ୟକ ଅନୁସାରେ ଦେଇକି ପୁଣି ଥରେ ଏଇଭଳିଆ ହେଲା ପର୍ଯ୍ୟନ୍ତ ଜନ୍ତି ନିଅନ୍ତୁ। ତ ଇଏ ତ ଏଠି ଆମର ହେଇଗଲା ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଫ୍ୟାନ୍ ତଳେ ରଖିକି ଟିକେ ଥଣ୍ଡା କରିନେବା, ଯେମିତି ଇଏ ଆମର ହାତକୁ ଧରି ହେବ ସେତିକି ପର୍ଯ୍ୟନ୍ତ। ତ ଏବେ ଏଠି ଆମର ଏ ଯନ୍ତଣୀ ହାତକୁ ଛୁଇଁ ହେଲା ପରି ଏ ଥଣ୍ଡା ହେଇଯାଇଛି, ହାଲକା ଗରମ ବି ଅଛି। ଆଉ ଆକୁ ଆମେ ଆଉ ଥରେ 1-2 ମିନିଟ୍ ପାଇଁ ଏମିତି ଭଲସେ ଚକଟି ନେବା, ଟିକେ ଘିଅ ହାତ ହେଇକି କିମ୍ବା ତେଲ ହାତ ହେଇକି। ତାହାଦ୍ୱାରା ଯଦି ଏଥିରେ କିଛି ବି ଆଣ୍ଟ କିମ୍ବା ବିଣ୍ଡା ଜିନିଷ ଥିବ, ସିଏ ବି ଆମର ଚାଲିଯିବ ଆଉ ଏଇ ଯନ୍ତଣୀ ଆମର ହେଇଯିବ ପୁରା ଚିକଣ, ଯେଉଁଟାକି ଗଇଁଠା ପିଠା ହେଲା ବେଳେ ପୁରା ଚିକଣ ଚିକଣ ବି ତିଆରି ହେବ। ତ ଏଠି ମୁଁ 2 ମିନିଟ୍ ପାଇଁ ଭଲସେ ଆକୁ ଚକଟି ନେଲା ପରେ ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଏବେ ଏଥିରେ ଆଉ ଟିକେ ଘିଅ ହାତ ମଝିରେ ମଝିରେ ହେଇକି ଆମେ ବନେଇ ନେବା ସବୁ ଗଇଁଠା ପିଠା ଗୁଡ଼ିକୁ। ବେଶୀ ବଡ଼ ନୁହଁ, ପୁରା ଛୋଟ ଛୋଟ ସାଇଜ୍ର ବନେଇଲେ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ କ୍ଷୀରି ସହିତ ଏ ପିଠାକୁ ମଧ୍ୟ। ତ ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ସାଇଜ୍ର ସବୁ ଚିକଣ କରିକି ଗୋଲ କରିକି ଆକୁ ବନେଇ ନେଇଛି। ଅନ୍ୟ ସେପ୍ର ବି ଦେଇପାରିବେ। ଏଠି ମୁଁ ମ୍ୟାକ୍ସିମମ୍ ଗୋଲ ହିଁ ବନଉଛି ଗଇଁଠା ପିଠାକୁ, ନହେଲେ ଏମିତି ଆପଣ ଓଭାଲ ସେପ୍ର ବି ବନେଇ ପାରିବେ, ଯେଉଁଟା ଆପଣଙ୍କୁ ଯେମିତିଆ ପସନ୍ଦ। କିନ୍ତୁ ବେଶୀ ମନେ ରଖନ୍ତୁ ବଡ଼ ବନେଇବେନି, ଟିକେ ଏମିତିଆ ଛୋଟ ଛୋଟ ସାଇଜ୍ର ବନେଇଥିବେ ଗଇଁଠା ପିଠାକୁ। ତ ଏଠି ଦେଖନ୍ତୁ, ଆମର ହେଇଗଲା ସବୁଗୁଡ଼ିକ ଗଇଁଠା ପିଠା ବିଲକୁଲ ରେଡ଼ି। ଏବେ ଆମେ ଯିବା ଆକୁ ନେଇକି କ୍ଷୀରି ବନେଇବା ପ୍ରୋସେସ୍କୁ। ତା ପାଇଁ ଗରମ ଥିବା କଡ଼େଇରେ ଏଠି ମୁଁ ଦେଇଦେଉଛି ଫୁଲ୍ ଗୋଟେ ଗ୍ଲାସ୍ କିମ୍ବା 400 mlର କ୍ଷୀର। ସିଝା କଞ୍ଚା କେଉଁ ବି କ୍ଷୀର ନେଲେ କିଛି ଅସୁବିଧା ନାହିଁ, ଏମିତି ବି ୟାକୁ ଏଠି ଆମକୁ ଫୁଟେଇବାର ହିଁ ଅଛି। ଆଉ ତା ସହିତ ଗୋଟେ ବୋଲ୍ ପାଣି। ତ ଏଠି ଟୋଟାଲ୍ ମୁଁ 500 mlର କ୍ଷୀର ଆଉ ପାଣିକୁ ମିଶାଇ ଦେଇଦେଇଛି। ଆପଣ ଖାଲି କ୍ଷୀର ନହେଲେ ତ ଅଧା କ୍ଷୀର ଅଧା ପାଣି ବି ନେଇ ୟାକୁ ବନେଇ ପାରିବେ। ଆଉ ତା ସହିତ ଏବେ ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ ତା ଭିତରେ ହାଲକା ଗରମ ଯେତେବେଳେ କ୍ଷୀର ହେଇ ଆସିଥିବ, ସେଇଥିରୁ ଅଳ୍ପ ଟିକେ ଗୋଟେ ବୋଲ୍ରେ କାଢ଼ିକି ସେଥିରେ 4 ବଡ଼ ଚାମଚ ମିଲ୍କ ପାଉଡ଼ର କିମ୍ବା ଅମୁଲ ଦେଇଦେବା ଆଉ ଭଲସେ ଫେଣ୍ଟି ନେବା। ତାହାଦ୍ୱାରା ସୁବିଧା ହେଇଥାଏ କ୍ଷୀର ସହିତ ଆକୁ ଦେବା ପାଇଁ ଆଉ ବେଶୀ ବିଣ୍ଡା ପଡ଼ିନଥାଏ। ଆଉ ଏଠି ଆମକୁ ପୁରା ଚିକଣ ଭାବରେ ଫେଣ୍ଟିବାର ଅଛି, ଯେମିତି କିଛି ଆଣ୍ଟ ଜିନିଷ ନ ରୁହେ ଏଥିରେ। ଆଉ ଆ ଭିତରେ ଦେଖନ୍ତୁ, ଏଠି କ୍ଷୀର ଆମର ହାଇ ଫ୍ଲେମ୍ରେ ରଖିକି ଉତୁରିବା ଷ୍ଟାର୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍ରେ ଆଉ ସେଥିରେ ଦେଇଦେବା ଅମୁଲ ଗୋଳେଇ ରଖିଥିବା ଏ ପାଣିକୁ, ତା ସହିତ ମିଠା ପାଇଁ ଚିନି। ତ ଏଠି ମୁଁ ଭରିକି ଦେଇଦେଉଛି ବଡ଼ ଷ୍ଟିଲ୍ ଚାମଚରେ 6 ବଡ଼ ଚାମଚ, ଯେଉଁଟାକି ପରଫେକ୍ଟ ମିଡ଼ିୟମ୍ ମିଠା ହିଁ ହେଇଥାଏ। ନହେଲେ ତ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ଦେଉଛି ଗୋଟେ ଚିମୁଟା କେବଳ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ। ଆଉ ଏସବୁ ଜିନିଷକୁ ଦେଲା ପରେ ସେମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା, ଯେମିତି ଚିନି ଆମର ମିଶିଯିବ କ୍ଷୀର ସହିତ। ଆଉ ତାପରେ ଏଠି ମୁଁ ଦେଇଦେଉଛି ନଡ଼ିଆ କୋରା ଅଧା ବୋଲ୍ କିମ୍ବା ପସନ୍ଦ ଅନୁସାରେ କମ୍ ବେଶୀ କିଛି ବି ଦେଇପାରିବେ। ଆଉ ତା ସହିତ ବନେଇ ରଖିଥିବା ଗୋଲ ଗୋଲ ଆମର ଗଇଁଠା ପିଠାକୁ ସବୁ ଆକୁ ଦେଇଦେବା। ହାଲକା ହାତରେ ଦେବେ ସବୁ, ଯେମିତି ନ ଭାଙ୍ଗେ, ବହୁତ କଅଁଳିଆ ରହିଥାଏ। ତ ଆକୁ ଆଉ କିଛି ସମୟ ପାଇଁ ଭଲସେ କ୍ଷୀର ଭିତରକୁ ଯିବା ପାଇଁ, ମିଠା ଭିତରକୁ ଯିବା ପାଇଁ କିଛି ସମୟ ଗଇଁଠା ପିଠାକୁ ବି କ୍ଷୀର ସହିତ ସିଝେଇବାର ଅଛି। ତ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତିଆ କଭର୍ ନ କରିକି ମଝିରେ ମଝିରେ ହାଲକା ହାତରେ ଗୋଳେଇକି ସିଝେଇ ନେବା କିଛି ସମୟ ପାଇଁ। ତ 2-3 ଥର ପାଇଁ ମଝିରେ ହାଲକା ହାତରେ ଗୋଳେଇ ନେଇକି ୟାକୁ ସିଝେଇବାର ଏଠି ମୋର ହେଇଯାଇଛି ପୁରା 15 ମିନିଟ୍। ଆରାମସେ 12ରୁ 15 ମିନିଟ୍ ଭିତରେ ସିଝି ଯାଇଥାଏ। ଆଉ ଏଠି ଆପଣ ଦେଖିପାରୁଛନ୍ତି ଗଇଁଠା ପିଠା ଆମର କେତେ ଚିକଣ, କେତେ କଅଁଳିଆ ହେଇଛି, ପୁରା ପାଟିରେ ମିଳେଇ ଗଲା ଭଳିଆ ହେଇଛି, ବହୁତ ସୁଆଦିଆ ଲାଗିଥାଏ ଇଏ। ଏବେ କିନ୍ତୁ ଆକୁ ଆମେ ଏତିକି ଷ୍ଟେଜ୍ରେ ରଖିପାରିବାନି, କାରଣ ଆମର ଏ କ୍ଷୀରି କିମ୍ବା ଏ କ୍ଷୀର ଅଛି ପୁରା ପତଳା। ଆକୁ ହାଲକା ବହଳିଆ ବନେଇବା ପାଇଁ ଆଉ କିଛି ଜିନିଷ ଏଥିରେ ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ବାସ୍ନା ପାଇଁ କ୍ଷୀରିରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ତା ସହିତ ଆମେ ଯେଉଁ ବଳେଇକି ଚାଉଳ ଚୁନାର ମିକ୍ସଚରକୁ ରଖିଥିଲେ ପାଣି ଗୋଳେଇକି, ତାକୁ ଏଠି ମୁଁ ଦେଇଦେଉଛି, ଯେଉଁଟାକି 1/4 ବୋଲ୍ କିମ୍ବା 6 ବଡ଼ ଚାମଚ ହେଉଛି। ଆଉ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ସେମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା ହାଲକା ହାତରେ, ଆଉ ଜଲ୍ଦି ଇଏ ପୁରା ହେଇଯାଇଥାଏ ବହଳିଆ। ତ ଦେଖିପାରୁଛନ୍ତି ଏଠି କେବଳ ଗୋଟେ ମିନିଟ୍ ଭିତରେ କେତିକି ଆମର ବହଳିଆ ହେଇଗଲାଣି। ଏମିତି ଏତିକିରେ ମୁଁ କ୍ଷୀରିର କନସିଷ୍ଟେନ୍ସି ରଖୁଛି, କାରଣ ପରେ ପୁଣି ଟିକେ ଥଣ୍ଡା କରିନେଲା ପରେ କିମ୍ବା ଫ୍ରିଜ୍ ଭିତରେ ରଖିଲା ପରେ ଇଏ ଆହୁରି ବହଳିଆ ହେଇଯାଇଥାଏ। ତ ଇଏ ପରଫେକ୍ଟ କନସିଷ୍ଟେନ୍ସି ଅଛି, ପୁରା କ୍ରିମି ଗଇଁଠା ପିଠାର କ୍ଷୀରି ଆମର ହେଇଗଲା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆକୁ ଆମେ ଟିକେ ଫ୍ୟାନ୍ ତଳେ ରଖିନେବା ଥଣ୍ଡା ହେଇଯିବା ପାଇଁ, ତାପରେ ଯାଇକି ସର୍ଭ କରିବା।
ଉପରେ କିଛି ଆଲମଣ୍ଡର ସ୍ଲାଇସ୍ ଆଉ ତା ସହିତ କିଛି କେଶର ଦେଇ ସଜାଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ଗଇଁଠା ପିଠା କ୍ଷୀରିର ଥାଳିଟି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସୁଆଦିଆ ହେଇଥାଏ କଅଁଳିଆ କଅଁଳିଆ ଗଇଁଠା ପିଠାକୁ କ୍ଷୀରି ସହିତ ଖାଇବା ପାଇଁ। ମୋତେ ତ ଆକୁ ଫ୍ରିଜ୍ରେ ରଖିକି ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ପସନ୍ଦ, କିମ୍ବା ଆପଣ ହାଲକା ଗରମ ଥିଲା ଟାଇମ୍ରେ ବି ଖାଇପାରିବେ। ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଏମିତିଆ ବହୁତ କିଛି ପର୍ବ କିମ୍ବା ପୂଜା ବ୍ରତରେ ବି ବନେଇ ପାରିବେ। ନହେଲେ ତ କୌଣସି ଦିନ ବି ଆକୁ ବନେଇକି ଏମିତି ଆରାମସେ ଏନ୍ଜୟ କରିପାରିବେ। ତ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ ଏ କ୍ରିମି ଗଇଁଠା ପିଠାର କ୍ଷୀରି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।